ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ବୈଷ୍ଣବାନାମ ଯଥା ଶମ୍ଭୁ। ଆମେ ଏବେ ଅଛୁ କୋଉଠି? କପିଳେଶ୍ୱର, ପୁରୁଷୋତ୍ତମପୁରରେ। ଆମେ ସୁନ୍ଦର ମାଧବଙ୍କୁ ଏଠି ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଏଇ ପୀଠରେ ହରିହର ଦୁଇ ଜଣ ଯାକ ଅଛନ୍ତି। ଇଏ ହେଉଛନ୍ତି ଆପଣଙ୍କର କପିଳେଶ୍ୱର ମନ୍ଦିର, ବହୁତ ପୁରାତନ ମନ୍ଦିର। ଦେଖନ୍ତୁ କେତେ ପୁରାତନ। ସାମ୍ନାଟା ଟିଣ ପଡ଼ିକିରି ଅଛି ଆଉ ନାଇଁ କି? ତାପରେ ସେପଟେ ଅଛନ୍ତି ସୁନ୍ଦର ମାଧବ। କପିଳେଶ୍ୱରଙ୍କୁ ଆମେ ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ପୁରୁଣା ମନ୍ଦିର, ଦେଖୁଛନ୍ତି କାରୁକାର୍ଯ୍ୟ, ଐତିହ୍ୟ କେତେ ପୁରୁଣା। ଦେଖନ୍ତୁ ସେ ଭିତରେ କେତେ ସୁନ୍ଦର ଘଣ୍ଟି ସବୁ। ବହୁତ ପୁରାତନ ମନ୍ଦିର। ବୈଷ୍ଣବାନାମ ଯଥା ଶମ୍ଭୁ, ବିଷ୍ଣୁ ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଆମର। ଦେଖନ୍ତୁ, ଏଇଟା ଆପଣଙ୍କର କପିଳେଶ୍ୱର ଅଛନ୍ତି। ହରି ବୋ। ପ୍ରଭୁ, କେତେ ବର୍ଷ, କେତେ ପୁରୁଣା ମନ୍ଦିର ଏଇଟା?
ରେକର୍ଡ ନାହିଁ।
ରେକର୍ଡ ନାହିଁ, ନୋ ରେକର୍ଡ ନାଇଁ, ମାନେ ତାର କିଛି ଜାଣି ହଉନି।
କିଛି ନାହିଁ।
ବହୁତ ପୁରୁଣା ନା?
ତାଙ୍କ ମାଧବଙ୍କର ରେକର୍ଡ ଅଛି।
ଆଜ୍ଞା।
କାଞ୍ଚି ଅଭିଯାନର ସବୁ ଅଛି।
ଆଜ୍ଞା।
ଯୋଉ ସାରସ୍ୱତ ଯୋଉ ଏକ ବସିଥିଲେ ସାରୁ ଭୁଜ ଧରିକିରି ଠିଆରେ,
ହୁଁ ହୁଁ
ଯୋଉ ଅଭିଶାପ ଦେଇଥିଲେ, ଆଇଲା ବେଳକୁ ଖଇର ଶୁକୁଲା କାଠ ଗଜା ହେଇଯାଇଛି, ନାରାୟଣ ବସେଇଛନ୍ତି ତାଙ୍କର କିମ୍ବଦନ୍ତୀ ସବୁ।
ଆଜ୍ଞା। ସେଇଟା ଏବେ କେତେ ବର୍ଷ ସେଇଟା?
ସେଇଟା ହବ 2 ବର୍ଷ ହବ।
ଆଁ?
2000 ବର୍ଷ।
2000 ବର୍ଷ, କିନ୍ତୁ ଇଏ ବହୁତ ପୁରାତନ।
ଏ ତାଠୁ
ବହୁତ ପୁରାତନ। କାହିଁକିନା ଆପଣ ଦେଖନ୍ତୁ ଏଇ ଯେଉଁ କାରୁକାର୍ଯ୍ୟ, ଏଇଟାକୁ ଲକ୍ଷ୍ୟ କଲେ ଜାଣି ହେଉଛି ଯେ କେତେ ପୁରାତନ, ନାଇଁ କି? ଯାହା ହଉ, ବହୁତ ସୁନ୍ଦର। ଆମେ କେବେ ଶୁଣିନଥିଲୁ, କେବେ ଦେଖିନଥିଲୁ, ଆଜି ପ୍ରଥମ ଥର ଆସିଲୁ। ଏତେ ପୁରାତନ ମନ୍ଦିରକୁ ଆମେ ଦର୍ଶନ କଲୁ ଭଗବାନ ମହାଦେବଙ୍କୁ। ତ ଦେଖନ୍ତୁ ଭିତରେ ଅଛନ୍ତି। ଆଜ୍ଞା, ଜଣାପଡ଼ୁଛି ପୁରା ପୁରାତନଟା ନାଇଁ, ସେ ଡିଜାଇନ୍ ହିଁ କହିଦେଉଛି। ଆଉ ଚାଲନ୍ତୁ ଯିବା, ସୁନ୍ଦର ମାଧବ ଦର୍ଶନ ମିଳିବେ।
ରାମଚନ୍ଦ୍ର ପ୍ରତିଷ୍ଠା ଦେବତା ତୁମ୍ବେଶ୍ୱର।
ହରି ବୋଲ।
ଏଇଟା କପିଳେଶ୍ୱର।
କପିଳେଶ୍ୱର।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଆମର।
କହୁଥିଲି ଯୋଉଟା।
ଗୁପ୍ତେଶ୍ୱର।
ଏ ଯୋଉ ଏ ଯୋଉ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, ଆପଣ କହୁଥିଲେ ନା?
ରାଉଳପୁର।
ହଁ, ଆମେ ଲାଷ୍ଟ ଭିଡ଼ିଓରେ ଆପଣ କହିଥିଲେ।
ପାଣ୍ଡବ ମାନଙ୍କର କୀର୍ତ୍ତି।
ପାଣ୍ଡବମାନଙ୍କ କୀର୍ତ୍ତି ପୁରା।
ଏଇଟା ରାମଚନ୍ଦ୍ର।
ରାମଚନ୍ଦ୍ର ନିଜେ ଆସିକି ଓ ଯା ହଉ।
ନିଜେ ଭଗବାନ ପ୍ରତିଷ୍ଠା ଲୋକ ଫୋକ ନାହିଁ।
ଏ ଆପଣଙ୍କ କୃପା, ନହେଲେ ଆମେ ଏଇଟା ଜାଣିନଥିଲୁ।
ଯାହା କହିବାରେ।
ହଁ, ଏଇଟା ରାମଚନ୍ଦ୍ର ଋଷିକୁଲ୍ୟା ନଦୀ ତଳେ ତଳେ ଯେତିକି ଅଛନ୍ତି, ସିଏ ବି ଅଛନ୍ତି ଋଷିକୁଲ୍ୟା ନଦୀ ତଳେ। କିଏ? ତୁମ୍ବେଶ୍ୱରୀ। ଇଏ ବି ଋଷିକୁଲ୍ୟା ନଦୀ ତଳେ, ଗୁପ୍ତେଶ୍ୱର ବି ଋଷିକୁଲ୍ୟା ନଦୀ ତଳେ। ସବୁ ଜାଗା ରାମଚନ୍ଦ୍ର ପ୍ରତିଷ୍ଠା ଲିଙ୍ଗ, ହଁ।
କରି ଯାଇଛନ୍ତି, ପୁରା ମାନେ ଆମେ ଠିକ୍ ଜାଗାରେ, ମାନେ ଯୋଉଠିକି କେବେ ଆମେ ଜାଣିନଥିଲୁ କି ଆସିନଥିଲୁ, ଆଜି ଆସିଲୁ, ଆପଣଙ୍କୁ ଦେଖେଇଲୁ ବୋଲି ଜାଣିପାରିଲୁ ତ।
ସୁନ୍ଦର ମାଧବ କେତେବେଳୁ ଖୋଲି ଆଜ୍ଞା?
ସୁନ୍ଦର ମାଧବ ଖୋଲା ହେଇନାହାନ୍ତି।
6ଟା।
ଦେଖନ୍ତୁ, ଏଇଟା ଆମର ଋଷିକୁଲ୍ୟା ନଦୀ ସେଇ ସାଇଡ଼୍ରେ ହିଁ ଅଛି। ଋଷିକୁଲ୍ୟା ନଦୀ କୂଳରେ ହିଁ ଆଗରେ ଗୋଟେ ବନ୍ଧ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏପଟେ ଆପଣଙ୍କୁ ଦେଖିବା, ଏପଟେ ଅଛନ୍ତି ଗଣେଶଜୀ ଥିବେ। ନାଇଁ, ଏଠି କିଏ ଅଛନ୍ତି? ଗଣେଶଜୀ କାହାନ୍ତି? ଏଇଠି ଅଛନ୍ତି ନାଇଁ କି ଗଣେଶ? ଏପଟେ ଅଛନ୍ତି ହର, ମାନେ ହରି, ଏପଟେ ଅଛନ୍ତି ହର। ଦେଖନ୍ତୁ, ଏଠି ଗଣେଶଜୀ ଅଛନ୍ତି। ତାପରେ ଆମେ ଏପଟେ ଦେଖିବା, ଏଠି ବହୁତ ମାଙ୍କଡ଼ ଅଛନ୍ତି, ଆଉ ମାଙ୍କଡ଼ ତ ସ୍ୱାଭାବିକ ରହିବେ। ଏଇଠି ଅଛନ୍ତି ଆପଣଙ୍କର କାର୍ତ୍ତିକେୟଜୀ ନାଇଁ? ତାପରେ ଆମେ ଏପଟେ ଦେଖିବା କ'ଣ, ପାର୍ବତୀ ମାଆଙ୍କୁ, ମା ପାର୍ବତୀଙ୍କୁ ଦେଖିବା। ଗୋମାତା ମାନେ ଅଛନ୍ତି, ପାର୍ବତୀଜୀ ଅଛନ୍ତି। ଟିକେ ତିଆରି ହେଉଛି କି କ'ଣ ଏଇଟା, ସେଥିପାଇଁ। ଆଉ ଏଇଠି ସବୁ ବ୍ରାହ୍ମଣ ଭୋଜନ ହେବା ପାଇଁ ସବୁ ବ୍ୟବସ୍ଥା ହେଇଛନ୍ତି। ଆଉ ବହୁତ ସୁନ୍ଦର ଜାଗାଟି ହେଇଛନ୍ତି। ଆଉ ଆଜି ବୋଧେ ଆମକୁ ଦର୍ଶନ ମିଳିବନି କି କ'ଣ ସୁନ୍ଦର ମାଧବଙ୍କର। ସୁନ୍ଦର ମାଧବଙ୍କର ଯେଉଁ ଇତିହାସ ଆମେ ମହାପ୍ରଭୁଜୀଙ୍କୁ ପଚାରିବା, ସେ କହିବେ। ବହୁତ ସୁନ୍ଦର ଗୋଟେ କଥା ସେ କହିବେ, ଆପଣ ଶୁଣିବେ। ତ ଏଇଭଳି ଭାବେ ଆଜି ଆଙ୍କସପୁର ଆସିଲା ବେଳେ ମୋ ପ୍ରଭୁଙ୍କୁ ଟିକେ ଭେଟ ହେଇକି ଆମେ ଆସିଛୁ। ପ୍ରଭୁ, ଆପଣ ଆସିକି କହିବେ।
ଆଜ୍ଞା ଆଇଲେ ଭଲ କହିଦେବେ।
ଆଜ୍ଞା ଆସିବେ କେତେବେଳେ?
ମହାରାଜ ଆସିବେ 5ଟାରେ।
ଓ, ସିଏ ହିଁ ସେବା କରୁଛନ୍ତି କି?
ନାଇଁ, ମହାରାଜ ଅଛନ୍ତି, ତାଙ୍କର ବି
ତାଙ୍କର ଏ ମନ୍ଦିର ଅଲଗା।
ଅଲଗା। ଓ, ସିଏ
ସେବା ଅଛି ସେଇଠି।
ସେଇଠି ଅଛି ଯେ।
ଏଇଠି ଗୋଟେ ଅଲଗା କରୁଛନ୍ତି କ'ଣ?
ନାରାୟଣଙ୍କର ସେବା ଅଛି, ତାଙ୍କେ ବାବାଜୀ ହେଇଯାଇଛନ୍ତି ତ।
ଓହୋ, ସେଇଠି ସେ କରୁଛନ୍ତି।
ସେଇଠି ସ୍ୱତନ୍ତ୍ର ମଠ କରିକିରି କୃଷ୍ଣଙ୍କୁ ରଖିଛନ୍ତି।
ଆଚ୍ଛା। ଓହୋ, ସିଏ କହିବେ ଠିକରେ।
ସିଏ ସବୁ କଥା କହିବେ।
ଆଚ୍ଛା।
ତାଙ୍କର ନେଇକି ଇଏଟା।
ସେଠି ଗୋଟେ ପୁରା ଏମିତି ସିଡ଼ି ହେଇଯାଇଛି ଉପରକୁ।
ଏବେ ହେଲା ଆଜ୍ଞା, 2 ବର୍ଷ ହେଲା।
ମାନେ ଇଏ କରିବା ପାଇଁ ପତକ।
ଚେନ୍ରେ ଆମେ ଯାଉଥିଲୁ ମହାଦୀପ ଉଠେଇ।
ଓ, ପୁରା ସିଡ଼ି କରାହେଇଛି।
ବାନା ଲଗେଇବାକୁ।
ଏବେ ସିଡ଼ି କରାହେଲା।
ଏମିତି ସିଡ଼ି ଆମେ କୋଉଠି ଦେଖିନି, ନାଇଁ କି? ମାନେ ବାକି ମନ୍ଦିରରେ ଏମିତି ନର୍ମାଲି ଚଢ଼ିକି ମ୍ୟାନୁଆଲି ଯାଆନ୍ତି ସିନା, ସିଡ଼ି କରାହେଇଛି ଆଉ।
ଷ୍ଟିଲର ପୁରା ହେଇଯାଇଛି।
ଜଣେ ଡାଇରେକ୍ଟ ଧରିଲା, ଚାଲିଲା।
ହଁ।
ହାତକୁ ହାତ ନାହିଁ।
ନାଇଁ ଆଉ।
ଆଗ ହାତକୁ ହାତ ଯିବାର, ସେଇଠୁ ଚେନ୍ରେ ଯିବାର।
ସେ ଯିବାର।
ଏଇଟା ସବୁ ଗଛ ଉଠିଲାଣି, ଦେଖନ୍ତୁ ଏଇ ଗଛ।
ହଁ।
କେତେ କାଳିଲା ହଉନି।
ତାପରେ ଆଗଟା
ହେଙ୍ଗୁ ମଡଉଛନ୍ତି କାଢିକିରି।
ହେଙ୍ଗୁ ମଡ଼ି ଦେଲେ ହେଙ୍ଗୁ ହେଇଯାଉଛି।
ବୁଝୁଛି।
ହଁ।
ଏଇ ଟିଣ ଅଛି ଆଗର, ଆଉ ଏଇଟାକୁ ଆଉ ଇଏ କରାହଉନି ଆଉ।
କାମ ଦଉନି। ଏଇଟା ଗଞ୍ଜା ମାଲିକ ଅନ୍ନପୂର୍ଣ୍ଣା ଥିଏଟର ଏଇଟା କରିଥିଲା।
ସିଏ କରିଥିଲେ? ଓ ଆଚ୍ଛା।
ଅନ୍ନପୂର୍ଣ୍ଣା ଥିଏଟର ଯେତେବେଳେ ପଡ଼ିଲା ଆମ ପୁରୁଷୋତ୍ତମପୁରରେ, ସେ ମାଲିକ ଏ ମଣ୍ଡପଟା ତିଆରି କଲା।
ହଁ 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 ଓହୋ ହୋ।
ନହେଲେ ଗଞ୍ଜାର ସାନ୍ଦରା ହରକା।
ତା ମାନେ ଏଇଟା ପଛେ ହେଇଛି?
ପଛେ।
ମନ୍ଦିର ଆଗରୁ ଥିଲା।
ଓ, ଏଇ ସେକ୍ସନଟା ପଛେ ହେଇଛି।
ପରେ ହେଇଛି।
ଆଚ୍ଛା।
ଏଇଟା ଏବେ ହେଇଛି।
ଆଚ୍ଛା।
କାରଣ ବୋଲେ ଆମ ବାପା କହିବାରେ
ଦେଖନ୍ତୁ। ମନ୍ଦିର ମାଳିନୀ ପୁରୁଷୋତ୍ତମପୁର, ହରି ବୋଲ। ମାତ୍ର କେବେ ମାନେ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ଦର୍ଶନ, ଭଗବାନ ପୀଠ ଭ୍ରମଣ ଦର୍ଶନ ସବୁ ଚାଲିଛନ୍ତି। ଡେଲି ବେସିସ୍ରେ ଆମର ଦର୍ଶନ ହେଇଯାଉଛନ୍ତି ନାଇଁ କି? କେବେ ନା କେବେ କେଉଁଠି ନା କେଉଁଠି ଗୋଟେ ଦର୍ଶନ ହେଉଛନ୍ତି, ଚାଲିଛନ୍ତି। ଚାଲନ୍ତୁ, ଆପଣ ସୁନ୍ଦର ମାଧବ ତ ଏବେ ଆଉ ଟାଇମ୍ ହେବ କି ନ ହେବ ଆମକୁ, ତଥାପି ଦେଖିବା, ମୁଣ୍ଡିଆ ମାରିଦେବା। ତାପରେ ନାଇଁ ସମୟ ଘରଟି ଯିବା। ଆଉ ଆପଣ ଆମେ ଟିକେ ଦର୍ଶନ କରିପାରିବାନି ନାଇଁ?
ମୁଁ ଜାଣିଛି, ମୋ ଚିହ୍ନା ପରିଚୟ।
ପ୍ରଭୁ।
20 ବର୍ଷ ସମ୍ପର୍କ।
ଦର୍ଶନ ହେବନି ନା, ହେଇପାରିବନି ନା?
ହେଁ?
ଦର୍ଶନ ହେଇପାରିବନି ନା?
ସେ ଆସିବ, ଟାଇମ୍ ହେଲାଣି ଯେ।
6ଟା?
ନାଇଁ, 5ଟା କହିଲେ ପୁରା।
5ଟା, ଆଚ୍ଛା। ଆମକୁ ଗଲା ରାତି ହେଇଯିବ ନାଇଁ? କାଲି ସେଦିନ ତ ରାତି ହେଇଗଲା ପୁରା। ଏଇଠି ଗୋଟେ କରିଛନ୍ତି ନାଇଁ? ହଁ, ଧର ହେଲମେଟଟା ଧର, ମୁଁ ବି ଟିକେ ମୁଣ୍ଡିଆ ମାରିଦେଉଛି। ମୁଁ ଟିକେ ଦର୍ଶନ କରିବାକୁ ଇଚ୍ଛା ଯେ।
ସୁନ୍ଦର ମାଧବ ଟିକେ ଦେଖିଥାନ୍ତେ।
ଆପଣ କହୁଥିଲେ ସେ କଥାଟା ତ, ସେଥିପାଇଁ ଇଚ୍ଛା ହେଉଛି।
କିନ୍ତୁ ଦେଖିଲେ ଆଖି ଲାଗିଯିବ ପୁରା।
ଓହୋ, ଏଇଠି ଅଛନ୍ତି ମହାରାଜ ରହୁଛନ୍ତି ନାଇଁ?
ଏଇଟା ଇଏ ମହାରାଜା କରିଛନ୍ତି ଏଠି ନିଜେ।
ହଁ।
ଗୋପାଳଙ୍କୁ ସେଠି ବସେଇଛନ୍ତି।
ଗୋପାଳଙ୍କୁ ଓ ସେ ଭିତରେ ବସେଇଛନ୍ତି, ଆଚ୍ଛା।
ଏଠି ରଖିକିରି ସେ ତାଙ୍କର ଭାଗବତ ହଉଛି ସବୁବେଳେ।
ହଁ, ଦେଖନ୍ତୁ, ଏଇଠି ଲେଖା ହେଇଛି, ମୁଁ ଦେଖାଉଛି। ଶ୍ରୀ ସୁନ୍ଦର ମାଧବ ଜନତା ପରମାର୍ଥ, ଆଗକୁ କ'ଣ ଲେଖାଟା? ବାବାଜୀ ନିତ୍ୟକୃଷ୍ଣ ଦାସ ନା? ମୁଖ୍ୟ, ଆଚ୍ଛା, ଅଚ୍ୟୁତ ଆଶ୍ରମ, ଦ୍ୱିତୀୟ ମହଲା। ଏଇଟା ଆପଣଙ୍କର ପୁରୁଷୋତ୍ତମ। ଓ, ତାଙ୍କ ଘର ଆଡ୍ରେସ୍ ଦେଇଛନ୍ତି ନାଇଁ? ସୁନ୍ଦରଧାମ ପବ୍ଲିକ ଚାରିଟେବୁଲ କ'ଣ ଗୋଟେ ଅନୁଷ୍ଠାନ ଲାଗୁ ଲେଖା ହେଇଛି ବୋଧେ।
ହୁଁ ହୁଁ ଶ୍ରୀକୃଷ୍ଣ ଚୈତନ୍ୟ ସଂକୀର୍ତ୍ତନ ପୀଠ।
ପୀଠ, ଯାହା ହଉ, ଏଇ ଯେଉଁ ଭଗବତ ମାର୍ଗଟାକୁ ବଞ୍ଚେଇକି ରଖାହେଇଛି ଗାଁ ଗହଳିରେ ସବୁ, ଏଇଟା ହିଁ ଧନ୍ୟବାଦର ବିଷୟ। ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୌ ନାସ୍ତେବ ନାସ୍ତେବ ଗତିରନ୍ୟ ନାସ୍ତେବ ଗତିରନ୍ୟଥା। ହରି ନାମ ହରି ନାମ ହରି ନାମ ହିଁ ଏକମାତ୍ର ହରେ ନାମ ଏବ କେବଲମ।
ସର୍ବଦା କରଣୀୟ କୀର୍ତ୍ତନୀୟ
ସଦା ହରି ହେଲା ତ ସେ ଠିକ୍ ବୈଷ୍ଣବ ମାର୍ଗରେ ଅଛନ୍ତି। ବୈଷ୍ଣବ ଜଣେ ସେ ଉଚ୍ଚ 100 ବୈଷ୍ଣବ।
ସିଏ 100%।
ସିଏ ଟିକେ ତାଙ୍କୁ ଦର୍ଶନ ପାଇଥିଲେ।
ଚାକିରି କରୁଥିଲୁ ଏଇରେ।
ଓ, ସିଏ ମାନେ ଇଞ୍ଜିନିୟର?
ନାଇଁ।
ହଁ, ଅଲଗା।
ପୋଷ୍ଟାଲରେ ଥିଲେ।
ହୁଁ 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 ହଁ ହଁ ଆଚ୍ଛା।
ପୋଷ୍ଟାଲ କ୍ଲର୍କ ଥିଲେ। ଚାକିରି ଥିଲା, ଛାଡ଼ିଦେଲେ 10 ବର୍ଷ। ଜିଆର୍ଏସ୍ ନେଇଗଲେ।
ଓହୋ।
ଜିଆର୍ଏସ୍ ନେଇଗଲେ, ରେଗୁଲାର ପୋଷ୍ଟ, ତାଙ୍କ ପେନସନ ଫେନସନ ହେଇଗଲା।
ହଁ ହଁ
ତାପରେ ଛାଡ଼ିଦେଲେ, ମନ୍ଦିର ପାଇଁ ଲାଗିଗଲେ, ଏଇଠି ଆସିକି ରହିଗଲେ।
ହରି ନାମ ହିଁ କେବଳ, ନହେଲେ ଆଉ ତାର ଗତି ଅନ୍ୟଥା ଗତି କିଛି ନାହିଁ, ନାହିଁ, ନାହିଁ।
ଯିବା ନା ଘରଠି 5 ମିନିଟ୍ ପାଖରେ।
ହଁ, ଘରୁ ଟିକେ ଯାଇ ପଳେଇବା ନହେଲେ। ଆଉ ଥରେ କେବେ, ଆମର ତ ଟାଇମ୍ଟା ଅଡ଼ୁଆ ହେଇଯାଉଛି, ଆଉ ଥରେ କେବେ ଆସିଲେ ନହେଲେ ସୁନ୍ଦର ମାଧବଙ୍କୁ ଦର୍ଶନ ହେବ। ମନ୍ଦିର ଟିକେ ଦେଖିଦେଉଛି, ଆମର ଦର୍ଶକମାନଙ୍କୁ ମନ୍ଦିର ଟିକେ ଦେଖିଦେଉ ସୁନ୍ଦର ମାଧବ। ଆପଣ
ଉପରଟା ଟିକେ ଦେଖିଦିଅନ୍ତୁ, ଉପରଟା।
କେଉଁଟା?
ନୀଳଚକ୍ର ଆରପଟରେ।
ହଁ, ଦେଖେଇଦେବା ଟିକେ। ଏଇଟା କ'ଣ ଆପଣଙ୍କର? ଏଇଟା କ'ଣ ପ୍ରଭୁ? ହଁ, ଓହ, ଏଇଟା
ଏପଟେ ଆସନ୍ତୁ, ଦେଖେଇ।
ରାସ୍ତାଟା କୋପଟେ? ହନୁମାନ ଅଛନ୍ତି ଆଗରେ ନାଇଁ? ଓ, ଏପଟେ ଅଛନ୍ତି। ଆଚ୍ଛା, ଏଠି ହନୁମାନଜୀ ଅଛନ୍ତି। ହରି ବୋଲ। ମାରିଦେବା ଟିକେ। ବୀର ବଜରଙ୍ଗବଲି କି ଜୟ ହୋ। ହଁ, ଠିଆ ଠିଆ ମାର ନୁହେଁ ତ। ହଁ, ଆଉ ଦର୍ଶନ ତ ହେଇପାରିବନି, ଭିତରେ ବନ୍ଦ ଅଛନ୍ତି, ଏଇଟା ବନ୍ଦ ଅଛନ୍ତି, ଦର୍ଶନ ହେଉନି। ଆପଣ ଟିକେ ସର୍ଟକଟ୍ରେ କୁହନ୍ତୁ, ଏପଟକୁ ଆସନ୍ତୁ, କେମିତି କ'ଣ ହେଇଥିଲେ ଏଇ ମନ୍ଦିର, କେମିତି ବିଗ୍ରହ ଉପରେ ଟିକେ କହିବେ। ଆଉ
କହିଲେ ମୋର ଠିକ୍ ମୁଁ କହିପାରିବିନି।
ଯେଉଁ ଇନିସିଆଲ୍ କହିଲେ ବି ଚଳିବ। ଆପଣ ଉପରେ ଦେଖିବା ପରା। ହଁ, ଆସିଲେ ଏଠି ଦେଖନ୍ତୁ ନୀଳଚକ୍ର, ଦେଖନ୍ତୁ ନୀଳଚକ୍ରଙ୍କୁ ଆପଣଙ୍କୁ ଦର୍ଶନ କରୁଛି। ହରି ବୋ ନାଇଁ?
ସିଏ ଆଜ୍ଞା, ସିଏ କହିବେ ସେ କହୁଥିଲେ ଗୋଟେ।
ହଁ।
ସେ ଜିନିଷଟା ରେକର୍ଡ କଲେ କି?
ହଁ। ହଁ, କରିଛି ଯେ ସେ ଆଉ ଟିକେ ଏଲାବୋରେଟ୍ କରିକି କହିଥିଲେ। ମାଙ୍କଡ଼ମାନେ ଅଛନ୍ତି ସବୁ, ସେ ଭାବୁଛନ୍ତି ଆମ ବନ୍ଧୁ ଦେଖୁଛନ୍ତି କୁଆଡ଼େ ବୋଲି। ହରି ବୋଲ। ହଁ, ସେପଟେ ବୁଲିକି ରାଉଣ୍ଡ ମାରି ଆସିକି ଆଉ ନା ଆଉ ଯିବାନି, ଟାଇମ୍ ହେଇଯିବ ଆମର, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
ଇଏ ହେଉଛି ପ୍ରଭୁ ସୁନ୍ଦର ମାଧବଙ୍କର ପୀଠ।
ଆଜ୍ଞା।
ଏଇଠି କାଞ୍ଚି ଅଭିଯାନ ସମୟରେ ଆମର ପୁରୀର ରାଜା ସିଏ ଏପଟେ ତାଙ୍କର ସୈନ୍ୟ ଦଳ ଧରିକି ଯାଇଥିଲେ। ଏଇପଟେ ଗଲାବେଳେ ଏଇଠାର ବ୍ରାହ୍ମଣମାନେ ସବୁ ଏକତ୍ରିତ ହେଇକି ରାଜାଙ୍କୁ ଦାନ ଦକ୍ଷିଣା ସବୁ ମାଗିଲେ।
ହଁ ହଁ
ତାପରେ ରାଜାଙ୍କ ନଜରରେ ରାଜାଙ୍କ ନଜରରେ ପଡ଼ିଲା ଯେ ଗୋଟେ ଶୁଖିଲା କାଠ, ଖଇର କାଠ ଗଛ ଥିଲା।
ହଁ ହଁ
ସେ ଶୁଖିକିରି ଅଳ୍ପ ଖଣ୍ଡେ ଥିଲା। ତାପରେ ରାଜା କହିଲେ ଯେ ଠିକ ଅଛି, ମୁଁ ତମକୁ ଦାନ ଦକ୍ଷିଣା ଦେବି, କିନ୍ତୁ ଏ ଯୋଉ ଶୁଖିଲା କାଠ, ଖଇର କାଠଟା ଅଛି, ମୁଁ ଆସିଲା ବେଳକୁ ଆକୁ ତାକୁ ଜୀବନ୍ତ କରିକି ତାକୁ ବଞ୍ଚେଇକିରି ଗଛ ତାପରେ ବ୍ରାହ୍ମଣମାନଙ୍କର ସେତିକି ସେତିକି କେପାବିଲିଟି ଥିଲା ସେ ସମୟରେ।
ହଁ ହଁ ଗଛ କରେଇ ଦେଇଥିବ। ହଁ ହଁ ଜୀବନ୍ତ ହଁ ହଁ
ସେମାନେ ଲାଗିକିରି ତାକୁ ଇଏ କରିକିରି ସେ ଗଛକୁ ଜୀବନ୍ତ କରିଦେଇଥିଲେ। ରାଜା ସେପଟେ ସବୁ ଧରିକି ଆସିଥିଲେ ଧନ ସମ୍ପତ୍ତି, ହୀରା ଲୀଳା, ମୂର୍ତ୍ତି ବି ଆଣିଥିଲେ।
ଆଣିଥିଲେ। ଓ, ମୂର୍ତ୍ତି ଧରିକି ଆସିଥିଲେ।
ମୂର୍ତ୍ତି ଧରିକି ଆସିଥିଲେ।
ଓହୋ।
ତାପରେ ରାଜା ଖୁସି ହେଇଗଲେ ବ୍ରାହ୍ମଣଙ୍କ ଉପରେ। ତାଙ୍କୁ ଇଏ ସେ ଯୋଉ ମୂର୍ତ୍ତିକି ଏଇଠି ଦାନ କଲେ, ପ୍ଲସ୍ ତାଙ୍କ ପାଇଁ ବୋଲି ଜମି ଜମା ପାଇଁ ପଇସା ପତ୍ର ସବୁ ଦେଲେ। ଆଉ ଯାହା କିଛି ଦେବା କଥା ସବୁ ଦାନ ଦକ୍ଷିଣା ଦେଇକିରି ବ୍ରାହ୍ମଣ ପୁରା ଖୁସି ହେଲେ। ତାପରେ ଆଶୀର୍ବାଦ ନେଇକିରି ରାଜା ଏଠୁ ହେଲେ। ତାପରେ ମନ୍ଦିର ପ୍ରତିଷ୍ଠା ହେଲେ, ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାହେଲା। ଜମି ଜମି ଠାକୁରଙ୍କର ଜମିବାଡ଼ି ବି ଅଛି, ସେଥିରେ ରୀତିନୀତି ଚାଲିଛି। ଏଇଭଳିଆ ଏଇଠିର ସିଷ୍ଟମ ହେଇଛି।
ଆଚ୍ଛା, ଏଇଟା ଏଇ ମନ୍ଦିର ମଧ୍ୟ 2000 ବର୍ଷ ତଳର ସେ କହୁଥିଲେ। ସିଏ ତ ବହୁତ ପୁରୁଣା ଆପଣଙ୍କର କାଳେଶ୍ୱର, ଏ କ'ଣ କପିଳେଶ୍ୱର।
କପିଳେଶ୍ୱର।
ଏଇ 2000 ବର୍ଷ ପୁରୁଣା। ଆଉ କାଞ୍ଚି ଅଭିଯାନ, କାଞ୍ଚି ସେ ସମୟର କଥାଟା ଆଉ ନାଇଁ କି? ନାଇଁ, ବହୁତ ବଢ଼ିଆ କଥା ସବୁ ଐତିହ୍ୟ ଆମର ଗଞ୍ଜାମ ଜିଲ୍ଲାର ଦେଖିବାକୁ ମିଳୁଛି। ଚାଲନ୍ତୁ। ତ ହିସାବରେ ଆଜି ଆଉ ଦର୍ଶନ ତ ହେଇପାରୁନି, ଆଉ ଥରେ କେବେ ଆସିଲେ ଆମକୁ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବ ଆଉ ନାଇଁ। ଆଉ ଟାଇମ୍ ହେଇଗଲାଣି, ଆମେ ବୁଝିବାକୁ ପଡ଼ିବ ବହୁତ ବାଟ ଚଲେଇକି ଗାଡ଼ି।
ଆଉ ଗାଡ଼ିରେ ଯିବା, ଏଠି ପ୍ରଭୁଙ୍କୁ ଦେଖି ତାହେଲେ ଟିକେ କଥା
ମହାରାଜଙ୍କୁ ଟିକେ ହଁ, ମହାରାଜଙ୍କୁ ଟିକେ ଦେଖିକି ପଳେଇବା। ତ ଏଇ ହିସାବରେ ଆମେ ଦର୍ଶନ କରି ଯାଉଛୁ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ।
ହରି ହର।
ହରି ହରାୟ ନମଃ, କୃଷ୍ଣ ଯାଦବାୟ ନମଃ। ଏଇ ଏପଟେ ଆପଣଙ୍କ ଋଷିକୁଲ୍ୟା ନଦୀ ପୁରା ଧାଡ଼ରେ ଆମେ ଦେଖିଲୁ ନାଇଁ ପ୍ରଭୁ? ହଁ, ଏଇଟା କ'ଣ ପ୍ରଭୁ?
ଏଇଟା ହନୁମାନ ଷ୍ଟାଚୁ ପ୍ରତିଷ୍ଠା।
ଓ, ସେ ଗୋଟେ ହନୁମାନ ଷ୍ଟାଚୁ ମାନେ ଆଇଡଲ୍। ବାକି ଆଗରଟା ଏଇଟା କ'ଣ ବନ୍ଧଟା କି? ନା ନାଇଁ, ଏଇଟା ଭଲ ପ୍ଲେସ୍ଟା ହେଇଛି ନାଇଁ କି? ମନ୍ଦିରଟା ବି ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଶୁଣିଲୁ, ଜାଣିଲୁ, ଦେଖିଲୁ ଆଉ। ହରି ବୋଲ, ହରି ବୋଲ। ଆମେ ଆଉ ଥରେ ଆସିଲୁ ପ୍ରଭୁ ନାଇଁ?
ରଖିବୁ, ରଖିବୁ।
ନା, ଏଇଟା କିଛି କରିବେନି। ଏ ବୃନ୍ଦାବନ ମାଙ୍କଡ଼ ହେଲେ ସେ କରିଥାନ୍ତେ। ଇଏ ମୋବାଇଲ ନେବେନି ଯେ ଏମିତି ହେବେ।
ଆସନ୍ତୁ।
ତ ଆମେ ହାତରେ ସୁନ୍ଦର ମାଙ୍କୁ ଦର୍ଶନ କରିବାର ଆମର ଅଛି ଆଉ ଆମେ ସେ ତୋଟା ଗୋପୀନାଥରେ ହେଇଥିଲେ ଆମେ ଅପେକ୍ଷା କଲାବେଳେ ସେମିତି।
ଯୋଗ ଅଛି।
ହଁ, ହଉ ଦେଖାଯାଉ। ଆଉଥରେ ଆସିଲୁ ଭିତରକୁ।
ଆଜ୍ଞା ପାଖରେ ଚାବି ଚାବି ରହିଛି ମନ୍ଦିର।
ଚାବି ଅଛି, ଦେଖାଯାଉ। ଏ ଆପଣଙ୍କର କୃପାରୁ ହେଉଛି ଆଉ ଆଜ୍ଞା।
8 ବର୍ଷ ଝିଅଟାକୁ।
ହଁ।
ପୁଅକୁ 14-15 ବର୍ଷ।
ହୁଁ ହୁଁ ମାରିଲ ଆଉ ଟିକେ ମୁଣ୍ଡିଆ ମାର। ବସ ତ ଖୋଲିଲେ ଆଉ ଟିକେ ମାରିବା ମୁଣ୍ଡିଆ। ଏଇଠି କିଏ ଅଛନ୍ତି? ଗୋପାଳ ଅଛନ୍ତି। ହଁ, ଏଇଠି ଆସିଲେ। ହରି ବୋ, ଶ୍ରୀ ଶ୍ରୀ ଗୋପାଳ ଜୀ ଭଗବାନ କି ଜୟ ହୋ। ଲାଇଟ୍ ଲଗେଇଦେବେ ମହାରାଜ। ଯା ହୋ, ସୁନ୍ଦର ହେଇଛନ୍ତି।
ଆଜ୍ଞା ନିଜେ ସଜେଇ ସବୁ କରୁଛନ୍ତି।
ସେ ହଁ, ସେବା ହଉ ସନ୍ନ୍ୟାସ। ଦେଖନ୍ତୁ, ଦର୍ଶନ କରନ୍ତୁ। କ'ଣ ନାଁ ଦେଇଥିବେ?
ଗୋପାଳଜୀ ଭଗବାନ।
ଗୋପାଳ ଜୀ ଭଗବାନ କି ଜୟ ହୋ, ଜୟ ହୋ, ଜୟ ହୋ। ସୁନ୍ଦର ମାଧବ ଭଗବାନ କି ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଦେଖନ୍ତୁ, ସୁନ୍ଦର ମାଧବ ଦର୍ଶନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ସେବାକାରୀଙ୍କର ଅଭାବ।
ଆଜ୍ଞା ଆଜ୍ଞା।
ଆଜି ସଂକ୍ରାନ୍ତି ସେବା ମୋର ଆଜି ପାଳି ନାହିଁ, ମୋର ମାସରେ 3 ଦିନ ପାଳି ଥାଏ।
ଆଚ୍ଛା ଆଚ୍ଛା।
ଡେଲି 10 ଡେଜ୍ରେ ଥରେ ଆଉ ଟିକେ ବେଶ କଲେ।
ଆଜ୍ଞା ଥିଲେ ଆଉ ଟିକେ ବେଶଟା ଭଲ
ମୋବାଇଲରେ ଅଛି, ଫଟୋ ଦେଖେଇବି, ବହୁତ ସୁନ୍ଦର।
ସୁନ୍ଦର ମାଧବ, ସେ ସୁନ୍ଦର ଯେମିତିରେ ସୁନ୍ଦର, କିନ୍ତୁ ବେଶ ଠିକ ଭାବରେ କରୁନାହାନ୍ତି।
ହଁ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏ ଫୁଲ ଖସିଲା। ହରି ବୋଲ। ଆମେ ଏଇନେ କେତେ ଜାଗାରେ ଭିଡ଼ିଓ କରି ଫୁଲ ଖସିବେ। ହରି ବୋଲ। ଦେଖିଲେ ସମସ୍ତେ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କଲେ। ହରି ବୋଲ। ସୁନ୍ଦର ମାଧବ ଭଗବାନ କି ଜୟ ହୋ। ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ। ଗୋପାଳ ଜୀ ଭଗବାନ କି, ନିତାଇ ଗୌର ପ୍ରେମାନନ୍ଦେ। ମହାରାଜଙ୍କ ଜୟ ହଉ। ଆନନ୍ଦ ଏକ ବାର ହରି ହରି। ହଁ, ଏଇଠି ଆକ୍ଚୁଆଲି ମୁଁ ବି ଦେଖିଲି ହନୁମାନ ଅଛନ୍ତି। ହଁ, ଗରୁଡ଼ ସ୍ତମ୍ଭ ଥାଏ ନର୍ମାଲି, କିନ୍ତୁ ହନୁମାନଜୀ ଅଛନ୍ତି। ହରି ବୋଲ। ଆଉ ଆପଣଙ୍କ କୃପାରୁ ଆପଣ କହୁଥିଲେ କେବେଠୁ ନାଇଁ ସୁନ୍ଦର ମାଧବ ଅଛନ୍ତି, କେବେ ଟାଇମ୍ ହେଲେ ଦର୍ଶନ ଦେଲେ। ପାଣି ନା ପାଣି ଏଇଠି ଏଇ ଉପରୁ ଖସୁଥିବ ଦେଖନ୍ତୁ। ଏ ବୋପା ମାଙ୍କଡ଼। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଇଟା ହେଉଛି ଅରିଜିନାଲି ଏଇଟା ହେଉଛି ଶୈବ ପୀଠ।
ଆଜ୍ଞା। ହଁ, କପିଳେଶ୍ୱର। ହଁ ହଁ।
ଏଇଟା ବହୁତ ପୁରୁଣା ମନ୍ଦିର। ସେ ସ୍ୱୟମ୍ଭୁ।
ଆଜ୍ଞା।
ହରିବୋଲ। ସେ ସ୍ୱୟମ୍ଭୁ ଲିଙ୍ଗ, ତାଙ୍କୁ କିଏ ପ୍ରତିଷ୍ଠା କରିବେ?
ହଁ ହଁ ପ୍ରତିଷ୍ଠା କରିନାହାନ୍ତି।
ସେ ନିଜେ ଫୁଟି
ଫୁଟିକି ବାହାରିଛନ୍ତି ଆଜ୍ଞା।
କାଳକ୍ରମେ ଜଣା ପଡ଼ିଲା ପରେ ଏଠି ଶିବଲିଙ୍ଗ ଅଛନ୍ତି ବୋଲି ତାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କପିଳେଶ୍ୱରଙ୍କ ନାଁରେ ପୂଜା କରୁଛନ୍ତି।
କରାଗଲା। ହଁ। ଆଜ୍ଞା ଆଜ୍ଞା।
ଏଇଟା ପ୍ରତ୍ୟେକ ଏରିଆଟା ପୁରୁଷୋତ୍ତମପୁର ଗାଁ ସବୁ କପିଳେଶ୍ୱରଙ୍କର ପୁରା ସମ୍ପତ୍ତି ତାଙ୍କର, ପ୍ରପର୍ଟି ସବୁ କପିଳେଶ୍ୱରଙ୍କର।
ଆଜ୍ଞା।
ତାପରେ କାଳକ୍ରମେ ଏଇଟା ସୁନ୍ଦର ମାଧବ ମନ୍ଦିର ହେଉଛି କାଞ୍ଚି ଅଭିଯାନର ସ୍ମାରକୀ।
ଆଜ୍ଞା ଆଜ୍ଞା।
ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯାଇଥିଲେ।
ହଁ।
ଫେରିଲା ବେଳେ ଏଇ ସୁନ୍ଦର ମାଧବଙ୍କର ବିଷ୍ଣୁ ପ୍ରତିମା କାଞ୍ଚିରୁ ଆଣିଥିଲେ, ଦାକ୍ଷିଣାତ୍ୟ ଶିଳାର ମୂର୍ତ୍ତି।
ଆଚ୍ଛା ଆଚ୍ଛା।
ସେ ଗୋଟେ ଶିଳା ଯାହା ଦେଖିଲେ ଆପଣ, ସେଟା ଗୋଟେ ଶିଳା।
ଆଜ୍ଞା, ଆଜ୍ଞା।
ଗୋଟେ ଶିଳାରେ ସେଠି ମାଧବ ଅଛନ୍ତି, ଭୂଦେବୀ ଶ୍ରୀଦେବୀ ଅଛନ୍ତି।
ଆଜ୍ଞା।
ଆଉ ଗରୁଡ଼ ମହାରାଜ ଅଛନ୍ତି।
ସେଠି ରାଧାରାଣୀ ନାହାନ୍ତି ନା?
ରାଧାରାଣୀ ପ୍ରାୟ ଦକ୍ଷିଣାତ୍ୟ ଷ୍ଟାଇଲରେ।
ନାହାନ୍ତି। ଦକ୍ଷିଣାତ୍ୟ ଷ୍ଟାଇଲରେ ଆଉ କାଞ୍ଚି ଆଉ ହଁ, କାଞ୍ଚିପୁରମ୍।
ଆଉ ରୁକ୍ମିଣୀ ସତ୍ୟଭାମା କୋଉଠି କହୁଛନ୍ତି, କୋଉଠି ଭୂଦେବୀ ଶ୍ରୀଦେବୀ କହୁଛନ୍ତି, କୋଉଠି ଲକ୍ଷ୍ମୀ ସରସ୍ୱତୀ କହୁଛନ୍ତି।
ହଁ ହଁ, ବାକି ଗରୁଡ଼ ଅଛନ୍ତି ଭିତରେ।
ଗରୁଡ଼ ଅଛନ୍ତି ସେ ପାଦ ତଳେ।
ଆଜ୍ଞା ଆଜ୍ଞା।
ଅଛନ୍ତି।
ହଁ ହଁ। ହଁ ହଁ, ଆଚ୍ଛା।
ଏଇଟା ତାର ମୋର ପାଳି ଥିଲା ପରଦିନ, ସେଦିନର ବେଶଟା ଏଇଟା।
ହଁ, ବଢ଼ିଆ ସୁନ୍ଦର।
ଏଠି ମାଧବ,
ଲାଗି ନିଜେ କରୁଛନ୍ତି।
ଆଜ୍ଞା ଆଜ୍ଞା, ହେଲା।
ଏଠି ଭୂଦେବୀ, ଏପଟେ ଶ୍ରୀଦେବୀ ଅଛନ୍ତି। ଏଠି ଗରୁଡ଼ ମହାରାଜ ପାଦ ତଳେ।
ଓହୋ, ଏମିତି ଦକ୍ଷିଣାର୍ଥ ଇଏରେ ଆଉ।
ଦକ୍ଷିଣର ସେ ପ୍ରାୟ ସେ ପ୍ରକାର।
ଆଜ୍ଞା ଆଜ୍ଞା।
ଆମର ଜଗନ୍ନାଥଙ୍କ ମନ୍ଦିରରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ପ୍ଲସ୍ ଜଗନ୍ନାଥଙ୍କ ପାଦ ତଳେ ମାଧବ, ଭୂଦେବୀ, ଶ୍ରୀଦେବୀ ତିନି ବିଗ୍ରହ ଅଛନ୍ତି।
ଅଛନ୍ତି। ହଁ ହଁ।
ତେଣୁ ଏଇ ସୁନ୍ଦର ମାଧବଙ୍କ ମୂର୍ତ୍ତିକି ସେଆଡ଼େ ପ୍ରତିଷ୍ଠା କଲେ ଏଠି।
ହଁ ହଁ।
ଏଠି ଦେଇ ବ୍ରାହ୍ମଣମାନଙ୍କୁ ଉପହାର ଦେଇକି ଗଲେ, ତମେ ହରଙ୍କୁ ସେବା କରୁଛ, ହରିଙ୍କୁ ସେବା କର।
ଆଜ୍ଞା ଆଜ୍ଞା। ହରିଙ୍ଗ କର। ଆଜ୍ଞା ଆଜ୍ଞା।
ଆଉ କ'ଣ ଗୋଟେ କାଠ ଯୋଉ କହୁଥିଲେ?
ହରିହରଙ୍କର ପୀଠ ସିଏ ଖାଲି ସେମିତି ଦେଇନାହାନ୍ତି, ସେ ତାର ପରୀକ୍ଷା କରି ବ୍ରାହ୍ମଣମାନଙ୍କୁ ଗଲାବେଳେ ଏପଟେ ଗଲେ, କାହିଁକିନା ସେତେବେଳେ ତ NH ନଥିଲା ନା।
ପରୀକ୍ଷା କରିକିରି, ହଁ। ଆଜ୍ଞା। ହୁଁ ହୁଁ, ଏପଟେ
ନଦୀ କୂଳେ କୂଳେ ଯାଉଥିଲେ, କାହିଁକିନା ସୈନ୍ୟମାନେ ପାଣି ପାଇଁ ସୁବିଧା ହବ, ନଦୀ କୂଳେ କୂଳେ ଗଲେ।
ସୁବିଧା ହବ। ହଁ ହଁ ହଁ।
ତେଣୁ ଏଇଠି କୋଉଠି ଗୋଟେ ଡେରା ପକେଇଥିଲେ।
ହୁଁ ହୁଁ ହୁଁ।
ଆଉ ବ୍ରାହ୍ମଣମାନେ ଏଇଠୁ ଯେଉଁମାନେ ଶିବଙ୍କ ସେବା କରୁଥିଲେ କପିଳେଶ୍ୱର, ସେମାନେ ଯାଇ ତାଙ୍କୁ ସାକ୍ଷାତ କଲେ।
ହୁଁ ହୁଁ।
ସାକ୍ଷାତ କଲେ, ରାଜା ଦେଖିଲେ, ଆଉ ରାଜା କହିଲେ ଯେ ଆଉ ତମକୁ ମୁଁ କିଛି ଉପହାର ଦେବି, କିନ୍ତୁ ତମେ ତମର ନିଷ୍ଠାର ପରୀକ୍ଷା
ପରୀକ୍ଷା ଦେବାକୁ ପଡ଼ିବ।
କ'ଣ ନା ସେ ଯେଉଁ ଘୋଡ଼ାକୁ ବନ୍ଧା ହୁଏ, ଘୋଡ଼ା ଯେଉଁ ସବାର ମାନେ ଯାଆନ୍ତି, ଘୋଡ଼ାକୁ ବନ୍ଧା ହୁଏ ଖୁଣ୍ଟି, ଶୁଖିଲା ଖୁଣ୍ଟି ଗୁଡ଼ାକ, ସେ କିନ୍ତୁ ଶୁଖିଲା ଖୁଣ୍ଟି ଗୋଟେ ଦେଲେ।
ହଁ ହଁ। ଆଜ୍ଞା।
କହିଲେ ଏଇଟାକୁ ତମେ ଶିବଙ୍କୁ ଉପାସନା କରିକିରି ଏଠୁ ପତ୍ର କଅଁଳେଇବ।
ହଁ।
ଶୁଖିଲା କାଠ କଞ୍ଚା କରିବ।
ତାକୁ କଞ୍ଚା କରିଦେବାର। ହଁ।
ହେଲେ ମୁଁ ତମକୁ କିଛି ଉପହାର ଦେବି ଫେରିଲା ବେଳେ।
ଆଜ୍ଞା।
ଆଉ ମୋର ଯୁଦ୍ଧରେ ବିଜୟର କାମନା କରିବ କଲେ ମୁଁ ଫେରିଲା ବେଳେ ତମକୁ ଦେବି। ଏମାନେ ଗ୍ରହଣ କଲେ ଚ୍ୟାଲେଞ୍ଜ ଗୋଟେ, ଠିକ୍ ଅଛି, ନିଷ୍ଠାପର ବ୍ରାହ୍ମଣ। ସେମାନେ ଏଇ ବେଢ଼ା ଭିତରେ ବର୍ତ୍ତମାନ ସେ ଗଛ ନାହିଁ, ଥିଲେ ତ ଆଉ ଟିକେ ପ୍ରତ୍ୟକ୍ଷ ହେଇଥାନ୍ତା।
ଆଜ୍ଞା ଆଜ୍ଞା।
କିନ୍ତୁ କିମ୍ବଦନ୍ତୀ ହିସାବରେ ଯାହା ଅଛି, ସେ ଖୁଣ୍ଟିକି ଏଠି ପୋତିଲେ, ରୁଦ୍ରଙ୍କୁ ଅଭିଷେକ କଲେ, ରୁଦ୍ରାଭିଷେକ ଜଳ ଛିଞ୍ଚି ଛିଞ୍ଚି ରାଜା ଫେରିଲା ବେଳକୁ ଯୁଦ୍ଧରୁ ସେଥିରୁ ପତ୍ର କହଳିଛନ୍ତି। ଏ ପ୍ରକାର କିମ୍ବଦନ୍ତୀ।
ହୁଁ ହୁଁ
ତେଣୁ ସେ ରାଜା ଦେଖିଲେ, ରାଜା ସାଷ୍ଟାଙ୍ଗ ପ୍ରଣିପାତ କଲେ, ସେ ବ୍ରାହ୍ମଣଙ୍କ ପାଦରେ, କପିଳେଶ୍ୱରଙ୍କ ଆଗରେ ପ୍ରଣିପାତ କଲେ, କହିଲେ ଆଉ ମୁଁ କ'ଣ ଦେଇପାରିବି ତୁମକୁ? ବ୍ରାହ୍ମଣ ବିଷ୍ଣୁ ଭକ୍ତ ହେବା ନିହାତି ଦରକାର। ଶିବଙ୍କୁ ଉପାସନା କରୁଛ, ଠିକ୍ ଅଛି, ଶିବଙ୍କୁ ଉପାସନା କଲେ ହିଁ ହରିଭକ୍ତି ମିଳିବ।
ମିଳିବ।
ତେଣୁ ତମେ ଏଇ ବିଷ୍ଣୁ ପ୍ରତିମାଙ୍କୁ ପୂଜା କର।
ଆଜ୍ଞା ଆଜ୍ଞା। ସେ ଜାଣିଥିଲେ, ସେ ଦେଇଦେଲେ।
ଇଏ ମାଧବ, ଆଉ ବହୁତ ସୁନ୍ଦର ବିଗ୍ରହ, ଇଏ ସୁନ୍ଦର ମାଧବ ନାମ।
ସୁନ୍ଦର ମାଧବ ଭଗବାନ କି ଜୟ ହୋ, ଯା ହଉ।
ଆଉ କିଛି ସମ୍ପତ୍ତି ବାଡ଼ି ବି ଦେଇଥିଲେ ବୋଧେ?
ସମ୍ପତ୍ତି ଏଇ ନଦୀ ପାର ସାଇଡରେ ଥିଲା, ନଦୀଟା ଦୂରରେ ଥିଲା।
ଦେଇଥିଲେ ସବୁ। ହଁ, ଦୂରେ ଥିଲା।
ନଦୀ ସାଇଡରେ ଥିଲା ଯାହା ପଟୁ ମାଟି ଜମି ଗୁଡ଼ାକ, ସେ କହିଲେ ଏଗୁଡ଼ାକ ଚାଷ କରି ମହାପ୍ରଭୁଙ୍କ କାମରେ ଲଗେଇବ।
କାମ ଲଗେଇବ।
ନଦୀ ଆସ୍ତେ ଆସ୍ତେ ଖାଇ ଖାଇ ପଳେଇଥିଲା, ସେ
ସେ ପଳେଇଲେ ଆଉ। ହଁ, ଏଇଭଳି ଭାବେ ସୁନ୍ଦର ମାଧବ ଭଗବାନ।
ହରିହର ପୀଠ ହେଲା, ତାପରେ ଖାଲି ଶିବଙ୍କର ପୀଠ, ଶୈବ ପୀଠ ଥିଲା। ଆଉ ହରିହରଙ୍କର ପୀଠ ହେଲା।
ଏଇଟା କେତେ ବର୍ଷ?
ଏଇଟା 1472 75।
1400।
ଅଭିଯାନ ସମୟରେ।
ହଁ, ମାନେ 1000 ବର୍ଷ।
500-600 ବର୍ଷ ହେଲା।
ହଁ, 1400ରୁ ଏବେ 2021, ହଁ ରାଇଟ୍, 500-600 ବର୍ଷ। ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ଆଜି ଆମ ଭାଗ୍ୟରେ ଥିଲେ ଦର୍ଶନ ପାଇଲୁ।
ଏ ଜାଗାର ମହିମା ଅଛି।
ହଁ, ନିଶ୍ଚୟ ନିଶ୍ଚୟ।
ଏଇଟା ସର୍ବ ପୁରାତନ, ଏଇ ଅଞ୍ଚଳର ସର୍ବ ପୁରାତନ ପୀଠ।
ବହୁତ ପୁରାତନ। ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଦୀପ ତଳ ଅନ୍ଧାର ଲୋକଙ୍କର।
ହଁ, ସେଇଟା ଏଇ କଳି କରାଳରେ ଏମିତି କିଛି ହବ, ତାପରେ ଭକ୍ତମାନେ ଆସିବେନି, ଆପଣ ଅଛନ୍ତି, ସେବା କରୁଛନ୍ତି।
ଆମେ ପୂଜାରୀ ସେବକ ଯେଉଁମାନେ ଅଛନ୍ତି, ସେମାନଙ୍କର ଖାଲି ସଂସାର ଜଞ୍ଜାଳରେ ସେବା ପ୍ରତି ମନୋଭାବ ସେବା ମନୋବୃତ୍ତି ନ ରହିଲେ ସେବା ହବ କି?
ସଂସାର ପ୍ରପଞ୍ଚ ରହୁନି। ସେ ସାତ୍ୱିକ, ରାଜସିକ, ତାମସିକ, ରାଜସିକ ତାମସିକ ବେଶୀ ଅଛନ୍ତି, ସାତ୍ୱିକ ଯେ ଥିଲେ ଟିକେ ନାହିଁ ଆଉ।
ସତ୍ୱଗୁଣ ନାହିଁ। ସତ୍ୱଗୁଣ ଅଭାବରୁ ଆଉ
ଦେବ ସମ୍ପନ୍ନ ଗୁଣ ନାହିଁ ଆଉ। ହଉ, ତଥାପି ଆପଣମାନଙ୍କର
ସେବାରେ ବହୁତ ବ୍ୟାଘାତ ହେଉଛି।
ହଁ।
ସେବାରେ ମୁଁ 3 ଦିନରେ କ'ଣ କରିପାରିବି?
ମାସକୁ 3 ଦିନ।
ହଁ, ମାସେ 3 ଦିନ, ଆଚ୍ଛା।
ସେ ଯେତିକି 10 ଦିନ ଯାହା ମୁଁ ଟିକେ ଯେତିକି ସମ୍ଭବ
ହଁ,
ସଫାସଫି କରି
କରୁଛନ୍ତି ଆଉ। ହଉ ହଉ, ଯେତିକି ସମ୍ଭବ ଆପଣ କରିଚାଲନ୍ତୁ ଆଉ ବାକି।
ଏଗୁଡ଼ାକ ଦେଖୁଛନ୍ତି ମନ୍ଦିର, ଗୋଟେ ସୁଦୃଶ୍ୟ ମନ୍ଦିର। ରାଜା ଖାଲି ଗର୍ଭଗୃହ ଭିତରେ ଠାକୁରଙ୍କୁ ପ୍ରତିଷ୍ଠା କରିଦେଇଥିଲେ। ନା ଦ୍ୱାରପାଳ, ନା ଦ୍ୱାର ଦେବତା, ନା ପାର୍ଶ୍ୱ ଦେବତା, ଏସବୁ କିଛି ନଥିଲେ।
ନଥିଲେ।
ଏସବୁ ଧୀରେ ଧୀରେ
ଏଟା ସବୁ 2010 ମସିହାରେ ମୁଁ ଚାକିରି ଛାଡ଼ିକି ଆସିଲା ପରେ ଏଗୁଡ଼ା ସବୁ ଗୋଟେ ଖଣ୍ଡିତ ମନ୍ଦିର ଭଳି ଦେଖାଯାଉଛି।
ଆଜ୍ଞା ଆଜ୍ଞା କରୁଛନ୍ତି, ଯାହା ହଉ ଯାହା ହଉ।
ଅସମ୍ପୂର୍ଣ୍ଣ ମନ୍ଦିର।
ସମ୍ପୂର୍ଣ୍ଣ ଲାଗୁନଥିଲେ ଆଉ।
ସମ୍ପୂର୍ଣ୍ଣ ଲାଗୁନି। ତେଣୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଦରକାର, ହନୁମାନଙ୍କ ଉପରେ ଯୋଉ ଛାତଟା, ସେଇଟା ସବୁ 10 ମସିହା ପରେ ହେଇଛି।
ଆଜ୍ଞା।
ଏ ପର୍ଯ୍ୟନ୍ତ ଯାହା
ଏ ପର୍ଯ୍ୟନ୍ତ ପୁରା।
ହଉ, ବହୁତ ସୁନ୍ଦର ଭାବେ ଆମେ ଶ୍ରବଣ କଲେ ନାଇଁ ଲୀଳା ଐତିହ୍ୟ। ଠିକ୍ ଅଛି ମହାରାଜ, ଆମକୁ ବିଦାୟ ଦିଅନ୍ତୁ, ଆଉ ଥରେ କେବେ ଆସିବୁ। ହଉ, ଦଣ୍ଡ ପ୍ରଣାମ। ଆଉ ଥରେ କେବେ।
ଭଗବାନଙ୍କର ଦୟା ହେଲେ ହିଁ ସବୁ ସତ୍ୱଗୁଣ ସମ୍ପନ୍ନ ଆଧ୍ୟାତ୍ମିକ ଅଧ୍ୟାତ୍ମବାଦୀ
ଆଜ୍ଞା। ଆଜ୍ଞା ଆଜ୍ଞା, ନିଶ୍ଚୟ। ଆଧ୍ୟାତ୍ମିକ ହେଲେ, ହେଲେ ହିଁ ଏସବୁ ହେଇପାରିବ।
ସାକ୍ଷାତକାର ହୁଏ।
ଆଜ୍ଞା ଆଜ୍ଞା।
ମିଶିବାର ସୁଯୋଗ ମିଳେ। ଏବେ ଆପଣମାନଙ୍କର ମୋର ସୌଭାଗ୍ୟ ଯେ ଆପଣମାନଙ୍କ ଆଗ୍ରହୀ, ମାନେ ବକ୍ତାର କୌଣସି ଇମ୍ପୋର୍ଟାନ୍ସ ନାହିଁ, ଶ୍ରୋତା ନଥିଲେ ବକ୍ତା କାହାର?
ହରି ବୋଲ। ଆଜ୍ଞା ଆଜ୍ଞା।
ତେଣୁ ଶ୍ରୋତା ମାନେ ହିଁ ଇମ୍ପୋର୍ଟାଣ୍ଟ।
ହରି ବୋଲ।
ଶ୍ରୋତା ନହେଲେ ବକ୍ତା କାହାକୁ ଶୁଣିବ?
ଆପଣଙ୍କୁ ମିଶି ବହୁତ ଆନନ୍ଦ ଲାଗିଲା ପ୍ରଭୁ, ସୁନ୍ଦର ମାଧବଙ୍କୁ ଦର୍ଶନ ହେଲେ। ହଁ, ଆଜ୍ଞା ଆଜ୍ଞା। ହଉ ପ୍ରଭୁ, ଆଉ ଥରେ କେବେ ଆମକୁ କୃପା କରନ୍ତୁ ଆସି।
ହଉ କେତେବେଳେ
କ'ଣ କହିଲେ?
ବୋଲି ଫୁଲ ଖସେଇ ଆଜି ସୁନ୍ଦର।
ହଁ।
କିଛି ଏଠି କିଛି ଲୋକଙ୍କର ମତେ ଆବଶ୍ୟକ, ଏଠି ସମଭାବାପନ୍ନ ଲୋକଙ୍କର ଅଭାବ।
ଅଭାବ ରହୁଛନ୍ତି।
ଭକ୍ତ ସଙ୍ଗ ହେଇପାରୁନି।
ସୁବିଧା ଅଛି, ଏଠି ବସିକି 5 ଜଣ କୀର୍ତ୍ତନ କଲେ ମୁଁ ତାଙ୍କୁ ପ୍ରସାଦ ଦେବା ପାଇଁ ପ୍ରସ୍ତୁତ, ଅଥଚ ସେମାନଙ୍କର
ସବୁ ମ୍ୟୁଜିକ୍ ସେଠି ପାଖରେ ରଖିଛନ୍ତି।
ଆମେ ଘରେ ଡେଲି କୀର୍ତ୍ତନ, ଆମର ପୁଅ ଝିଅ।
ତବଲା ସବୁ
ତ ଭଲ।
ଆଜ୍ଞା, ସବୁବେଳେ ଆମର ଏବେ
ସେମିତିକା ଲୋକଙ୍କର ରହିବାଟା ଗୋଟେ ସୌଭାଗ୍ୟ।
ହଁ, ଆଜି ହୁଁ ହୁଁ ହୁଁ
ସେମିତିକା ଲୋକ କେବେ ଗୋପାଳଙ୍କ ଇଚ୍ଛା ହେଲେ ସେ ଗୋଟେ ସୌଭାଗ୍ୟ ମିଳିବ।
ଆଜ୍ଞା।
ଏଠି ଏକୁଟିଆ
ହଉ, କେବେ ଆସିକି କରିବା କୀର୍ତ୍ତନ, କିଛି ଅସୁବିଧା ନାହିଁ। ଆଉ ଥରେ ସେମିତି ସୁନ୍ଦର ମାଧବଙ୍କ ଆଶୀର୍ବାଦ ହଉ, ଡାକରା ହଉ, ଆମେ ଆସିକି କରିବା କୀର୍ତ୍ତନ, ବଢ଼ିଆ।
ଜାନୁଆରୀ 10 ତାରିଖରେ ଗୋଟେ ପ୍ରୋଗ୍ରାମ ଅଛି, ଆସନ୍ତୁ।
ଜାନୁଆରୀ 10 ନା ଭାଗବତ? ହଉ, ଦେଖିବା। ଆଉ ତା ପୂର୍ବରୁ ବି ଆମେ ଆସିକି କୀର୍ତ୍ତନ କରିପାରିବା।
14 କେବେ କହୁଥିଲେ?
ସେଇଠି କହିଲେ ନା ନାଇଁ, ଆଉ ଟିକେ ଘୁଞ୍ଚିଲା ଇଆଡ଼େ, ଆଉ ଟିକେ ଜଲ୍ଦି ହେବ ଏଲିର। ହଉ, କିଛି ଅସୁବିଧା ନାହିଁ। ଆମକୁ ସବୁବେଳେ ଭଗବାନଙ୍କ ସେବା, ପ୍ରଚାର, କୀର୍ତ୍ତନ, ଜପ ସେ ସବୁ କରୁଛୁ ତ, ଏଇଟା କରିବାକୁ କିଛି ଅସୁବିଧା ନାହିଁ ଆଜ୍ଞା।
ସେଗୁଡ଼ାକ ତ ହେଲା ମୁଖ୍ୟ। ନିର୍ବାହ ପାଇଁ ତ କିଛି ନା କିଛି ତ
କରିବାକୁ ପଡ଼ିବ, ହଁ।
ଏଗୁଡ଼ାକ ସହିତ ମୁଖ୍ୟ ଆଟାଚମେଣ୍ଟଟା
ବାସ୍ ବାସ୍।
ପ୍ରଭୁଙ୍କ
ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପ୍ରତି ରହିବା ଦରକାର। କାହିଁକିନା ସେଇଟା ହିଁ ଓରିଜିନାଲ।
ସେଇଟା ହିଁ ଭଗବତ ପ୍ରାପ୍ତି ପୁରା, ନହେଲେ ମନୁଷ୍ୟ ଜୀବନ ବେକାର ହେଇଗଲା। ସେଥିପାଇଁ ଭଗବତ ସେବା ଚିନ୍ତନରେ ରହିବାକୁ ବାଧ୍ୟ। ଆମର ପ୍ରୟାସ ତ ଆମେ କରିବାକୁ ପଡ଼ିବ।
ପୁରୁଷାର୍ଥ କରିବାଟା ଆମର ଦାୟିତ୍ୱ।
ଆଜ୍ଞା।
କୃପା କରିବାଟା ତାଙ୍କର।
ତାଙ୍କର ନିଶ୍ଚୟ। ଠିକ୍ ଅଛି, ଆପଣ ଆଉ ଥରେ କେବେ ଆମକୁ କୃପା କରନ୍ତୁ, ଆସିବା, କୀର୍ତ୍ତନ ଭଜନ କରିବା। ଏଠି କୀର୍ତ୍ତନ ପାଇଁ ବେଶୀ ଓରିଏଣ୍ଟେଡ଼ ଆମେ। ମୋତେ ଭଜନ ଫଜନ ବୁଲିବାକୁ ଆସେ, ଘରେ ବି ସବୁ ଇନଷ୍ଟ୍ରୁମେଣ୍ଟ ରଖିଛୁ। ଆମ ପୁଅ ଝିଅ, ଆମର ଗୋଟେ ଚ୍ୟାନେଲ୍ ବି ଅଛି ୟୁଟ୍ୟୁବରେ। ଆଉ ସବୁ କୀର୍ତ୍ତନ ସବୁ ସନ୍ଧ୍ୟା ସକାଳେ ହେଉଛି, ସକାଳୁ ମଙ୍ଗଳ ଆରତୀ ଯେମିତି ସବୁ। ଆମର ବ୍ରହ୍ମମାଧ୍ୟ ଗୌଡ଼ ସମ୍ପ୍ରଦାୟ ଇସ୍କନ ସାଙ୍ଗରେ କନେକ୍ଟେଡ଼ ଅଛୁ। ତ ସେଇ ହିସାବରେ ସେବା ବିଧି ସକାଳେ ହେଉଛି, ଭଗବାନ ଭୋଗ ଲାଗି ପ୍ରସାଦ ପାଇକି ଦିନଚର୍ଯ୍ୟା ଶରୀର ନିର୍ବାହ ପାଇଁ ଯାଉଛୁ। ସନ୍ଧ୍ୟାବେଳେ ଆସିଲେ ଆଉଥରେ ଆମ ପୁଅ ବି ସେଠି କରୁଥିବ। ପୁଅ ବି ଆମର ଗୋଟେ ଗୁରୁକୁଳରେ ପଢ଼ୁଛି, ଇସ୍କନର ଗୁରୁକୁଳରେ ପଢ଼ୁଛି, ତାକୁ ବି ଆମେ ବ୍ରହ୍ମଚାରୀ କରିବୁ ଭାବିଛୁ। ଏଇ ହିସାବରେ ଆମର ଚାଲିଛି ଜୀବନଶୈଳୀ ସବୁ।
ଜୀବନଚର୍ଯ୍ୟା ପିଲାଙ୍କୁ ତ ସଂସ୍କାର ନିହାତି ଦରକାର ନା।
ଆଜ୍ଞା, ନିହାତି। ହଁ, ପିଲାବେଳୁ ନହେଲେ ହେବନି।
ଆଶ୍ରମ କ'ଣ? ଆଶ୍ରମ ଚାରିଟା ଆଶ୍ରମ ଖାଲି ପୁରାଣ ଗ୍ରନ୍ଥରେ ଅଛି, ଶାସ୍ତ୍ରରେ ଅଛି।
ରହିଲେ ହବ କି? ତାକୁ ଚରିତାର୍ଥ କରିବାର ଅଛି। ନାଇଁ, ଏବେ ଯେମିତି ଆମେ ଗୃହସ୍ଥ ଆଶ୍ରମ, ଏମାନେ ବାନପ୍ରସ୍ଥ 51 ବୟସରେ ଏକା ଏକା ବନକୁ ଯାଇକି ବାନପ୍ରସ୍ଥ ହେବା କଥା ସମସ୍ତେ। ଏଠି 70 80 ମଲା ପର୍ଯ୍ୟନ୍ତ ଗୃହସ୍ଥ ହେଇ ରହୁଛନ୍ତି ସମସ୍ତେ। ସେ କନସେପ୍ଟ ଆଉ ଗୃହମେଧି ନା, ଗୃହସ୍ଥ ନାହାନ୍ତି ଏଠି।
ଭାଗବତ ପଢୁଛନ୍ତି।
ହଁ।
ଭାଗବତ ପଢୁଛନ୍ତି, ବହୁତ ଲୋକ ହଁ ଭାଗବତ ପଢୁଛୁ, ହଁ ପଢୁଛୁ। ଭାଗବତ କ'ଣ ଶିଖୁଛ କ'ଣ?
ଚରିତାର୍ଥ କରିପାରୁନାହାନ୍ତି ଆଉ ତାକୁ ପ୍ରାକ୍ଟିକାଲି।
ଭାଗବତର କେଡ଼େ କେଡ଼େ ମହାରାଜା ଚକ୍ରବର୍ତ୍ତୀ ସମ୍ରାଟ ମାନେ ସମୟ ହେଇଗଲା, ନାଇଁ ନାଇଁ, ବର୍ତ୍ତମାନ ଆଉ ମୋର ଶାସନ କରିବା କିଛି ନାହିଁ, ନିଅ, ଯିଏ ଶାସନ କରୁଛ କର, ମୁଁ ଚାଲିଲି।
କରିବା ନାହିଁ। ଏବେ ଯେଉଁ ଋଷଭ ଦେବଙ୍କର ତାଙ୍କ ପୁଅଙ୍କ ପ୍ରତି ଯେଉଁ ସେ କଥାଟା କେତେ ଜଘନ୍ୟ ପୁରା କଥା କୁହାହେଇଛି ସେଠି, ଭକ୍ତି କେତେ ଇମ୍ପୋର୍ଟାଣ୍ଟ ବୋଲି ସେଠି ପୁରା ବର୍ଣ୍ଣନା ହେଇଛି। ଆଉ ଥରେ ଖାଲି ସମୟରେ କେବେ ଆସିଲେ ଭଗବତ ଚର୍ଚ୍ଚା ଆପଣଙ୍କଠୁ ଶ୍ରବଣ କରିବୁ। ଆଜ୍ଞା, ଆସୁଛୁ ପ୍ରଭୁ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ। ଜୀବର ନିତ୍ୟ ସ୍ୱରୂପ ହିଁ କୃଷ୍ଣଙ୍କର ଦାସ। ମହାରାଜ କହିଲେ ସେବା କରୁଛନ୍ତି ବହୁତ ସୁନ୍ଦର। ଆମେ ମଧ୍ୟ ଯଦି ରାଧାକାନ୍ତଙ୍କର ଆଶୀର୍ବାଦ ହେବ ସେବା କରିବା, ଘରେ କରୁଛେ, ଆଉ ଟିକେ ଅଲଗା ସ୍କେଲରେ ହେବ ନାଇଁ, ଦେଖାଯାଉ। ବହୁତ ଇନ୍ସପାୟାରିଂ ଲାଗିଲେ ମହାରାଜ, ସୁନ୍ଦର ଭାବେ ମହାରାଜଙ୍କ କଥା ଶୁଣୁଥିଲୁ। ସୁନ୍ଦର ଗୋପାଳ ସେବା କରୁଛନ୍ତି, ସେଠି ସୁନ୍ଦର ମାଧବଙ୍କୁ ଦର୍ଶନ ହେଲା, ଆଉ ସେ ଜଣେ ବୈଷ୍ଣବ, ବହୁତ ଶୁଦ୍ଧ ବୈଷ୍ଣବ ଭେଟ ହେଲେ, ବହୁତ ଆନନ୍ଦ ଲାଗିଲା। ତ ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ମାଧ୍ୟମରେ ସବସ୍କ୍ରାଇବ୍ କରିବେ। ତା ଗଡ୍ ପ୍ରେମାନନ୍ଦ।
ହରି ହରି।
ସୁନ୍ଦର ମାଧବ ଭଗବାନ କି ରାଧାକାନ୍ତ ଭଗବାନ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ ହୋ, ଜୟ ହୋ। ଜୟ ହୋ, ଜୟ। ହରି
ହରି ହରି।